ସୁପ୍ରିମକୋର୍ଟଙ୍କର ଗୋଟେ ରାୟ ଆସିଛି, ଯେଉଁଠି ସୁପ୍ରିମକୋର୍ଟଙ୍କର ଆଦେଶ ମୁତାବକ ସମଗ୍ର ଦେଶରେ କିଛି ନିର୍ଦ୍ଦିଷ୍ଟ କେମିକାଲ ଯୁକ୍ତ ବାଣକୁ ବ୍ୟାନ୍ କରାଯାଇଛି ବା ତାକୁ ସମୂଳ ଭାବରେ ନିଷେଧ କରାଯାଇଛି, ସେଇଟା ବ୍ୟବହାର କରାଯାଇପାରିବ ନାହିଁ। ଏଇଟା ଆମେ ଗଣମାଧ୍ୟମରୁ ହିଁ ଆମେ ସୁପ୍ରିମକୋର୍ଟଙ୍କର ଏଇ ଆଦେଶ ବିଷୟରେ ଅବଗତ ହେଇଛୁ। ଆମେ ବିଧିବଦ୍ଧ ଭାବରେ ଅପେକ୍ଷା କରିଛୁ ଯେ ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ ଆସିଛି, ତାପରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ ଏବଂ ସେଇ ଆଦେଶର ତର୍ଜମା କରିବୁ ଏବଂ ଗୋଟେ ମିଳିତ ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେମିତି ତାକୁ ଗ୍ରହଣ କରାଯିବ, ତା ବିଷୟରେ ଆମେ ଡିସିସନ୍ ନେବୁ।
ତ ଦୀପାବଳି ଯେହେତୁ 3-4 ଦିନ ପରେ ଅଛି, କେତେ ଶୀଘ୍ର ସାର୍ ନିଆଯିବ ଏବଂ କ'ଣ କେମିତି ରୂପରେଖ ରହିବ ସାର୍?
ମୁଁ ଯେହେତୁ କହିଲି ଯେ ଯେହେତୁ ଏଇଟା ଗୋଟେ this is the order from the apex court, ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଏବଂ ବିଭିନ୍ନ ଜିନିଷ ରହୁଛି ତା ଦେହରେ, ଯେମିତି ଆଗରୁ ଏବେ ଆମେ ଅଲରେଡ଼ି ଲାଇସେନ୍ସ କିଛି ବାଣ ବ୍ୟବସାୟୀଙ୍କୁ ଦିଆଯାଇଛି ଏବଂ କିଛି ଜାଗା ମଧ୍ୟ ଚିହ୍ନଟ କରାହେଇଛି। ତ ଏଇଟା କେମିତି ଭାବରେ ଏଇଟା ପ୍ରଣୟନ କରାଯିବ ଏବଂ ଅନ୍ୟାନ୍ୟ ଏଜେନ୍ସିଜ୍ ଯେମିତିକି ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଏବଂ ସିଭିଲ୍ ଅଥରିଟିଜ୍, ଏମାନଙ୍କୁ ବି ଇନକ୍ଲୁଡ଼ କରାଯିବ ଏବଂ ମିଳିତ ଭାବରେ କେମିତି ତାକୁ ପ୍ରଣୟନ କରାଯିବ, ତାକୁ ଗୋଟେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତି ନିମନ୍ତେ ଆମେ କହିଛୁ। ଗୋଟେ ଆମେ ଯାହା ବି ଡିସିଜନ୍ ନିଆଯିବ ସେଇ ଗୋଟେ ମିଳିତ ଆକାରରେ ସେଇ ହିସାବରେ ହିଁ ପ୍ରଣୟନ କରାଯିବ। ଏବେ ଆମେ ବିଶେଷ କିଛି କହିପାରିବୁ ନାହିଁ, କାରଣ ଆମେ ଏ ଯାବତ୍ ବିଧିବଦ୍ଧ ଭାବରେ ସେ ଆଦେଶଟାକୁ ଆମର ହସ୍ତଗତ ହେଇନାହିଁ। କିନ୍ତୁ ଅତି ଶୀଘ୍ର ଆମେ ଆପଣମାନଙ୍କୁ ଅବଗତ କରାଇଦେବୁ ଯେ ଏ ଆଦେଶଟାକୁ କେମିତି ପ୍ରଣୟନ କରାଯିବ।
ସାର୍, ଲାଇସେନ୍ସ ପ୍ରୋସେସ୍ କେମିତି, କେତେ ଜାଗାରେ ଆମର ସାର୍ ବାଣ ବିକ୍ରି ହେବା ଅନୁମତି ରହିଛି କ'ଣ?
ସାର୍, କେତେଟା ଜାଗାରେ?
ଆମର ସମୁଦାୟ 31ଟା ଜାଗା ଚିହ୍ନଟ କରାହେଇଛି, ଏଣ୍ଟାୟାର କଟକ UPD ଏବଂ କଟକର ଯେଉଁ ଆଉଟସ୍କର୍ଟସର ଆମର ଏରିଆ ଅଛି, ସେଠି ବାଣ ବ୍ୟବସାୟୀ ପାଇଁ 31ଟା ଜାଗା ଚିହ୍ନଟ କରାହେଇଛି। ଏବେ ଆମର ଲାଇସେନ୍ସିଂ ପ୍ରୋସିଜିଅର ଜାରି ରହିଛି ଏବଂ ଏବେ ଆଜିଠାରୁ ଆମେ ଲାଇସେନ୍ସ ଇସ୍ୟୁ କରିବୁ ନାହିଁ କାହାକୁ, କାରଣ ଆମେ ଟିକେ ଆସର୍ଟେନ୍ କରିବୁ ଯେ ସେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି ତାକୁ ମଧ୍ୟ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ତାହାର ଯେମିତି ବିରୋଧାଭାସ ନ ହେଉ ସେଥିପ୍ରତି ଆମେ ଏବେ ସମ୍ପର୍କରେ ଅଛୁ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ। ଆମେ ଆଲୋଚନା କଲା ପରେ ଆମେ କିଛି ନିଷ୍ପତ୍ତିରେ ପହଞ୍ଚି ପାରିବୁ।
ସାର୍, କେତେ ଆପ୍ଲିକେସନ୍ ଆପଣ ପ୍ରାୟ ପାଇଲେଣି ଏବେ ସୁଦ୍ଧା?
ବିଶେଷ କିଛି ଆପ୍ଲିକେସନ୍ ଆମର around more than 50 licence already issue ହେଲାଣି 2 ଦିନରେ ଏବଂ ଆହୁରି ମଧ୍ୟ ଆପ୍ଲିକେସନ୍ ଆମର ପେଣ୍ଡିଂ ଅଛି। ବଟ୍ ମୁଁ ଯେହେତୁ କହିଲି ଯେ କାଲି ଗୋଟେ ଏମିତି ଡେଭଲପମେଣ୍ଟ ହେଇଛି, ତେଣୁକରି ଆମେ ଟିକେ ଅପେକ୍ଷା କରିଛୁ ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ ତାକୁ ଡିସ୍କସନ୍ କଲା ପରେ ଆମେ ସବିଶେଷ ବିବରଣୀ ଦେଇପାରିବୁ।
ସାର୍, ସେମାନେ କହୁଛନ୍ତି କି ଆମକୁ ପ୍ରାୟ ସବୁ ବର୍ଷ 4 ଦିନ ଆଗରୁ ମିଳିଯାଏ ସବୁ, ଆଉ ଗୋଟେ 4 ଡେଜ୍ର ଟାଇମ୍ଟା ଆମ ପାଇଁ ଗୋଟେ ଭଲ ସଫିସିଏଣ୍ଟ ଟାଇମ୍ ଫ୍ରେମ୍ ନୁହଁ ଗୋଟେ ଭଲ ବେପାର କରିବା ପାଇଁ। ସେମାନେ ଚାହୁଁଛନ୍ତି କି ଆଉ ଟିକେ ଆଗରୁ।
ତ ଆମେ ତ ଆଜି ହେଉଛି 8 ତାରିଖ, 12 ତାରିଖ ଦିନ ଦୀପାବଳି ଅଛି। କାଲିଠାରୁ ସମସ୍ତ ଲାଇସେନ୍ସ ଯେତେ ଆପ୍ଲିକେସନ୍ ଥିଲା ଆମେ ତାକୁ ଡିସ୍ପୋଜ୍ ଅଫ୍ କରିଦେଇଛୁ। କିନ୍ତୁ ଯେହେତୁ କାଲି ଗୋଟେ ଏ ପ୍ରକାର ଗୋଟେ ଆଦେଶ ଆସିଛି ଯେଉଁଟା ଏଣ୍ଟାୟାର କଣ୍ଟ୍ରିରେ ତାର it is bearing on the entire country, ପୁରା ଦେଶ ପାଇଁ ଏ ଆଦେଶ ଅଛି, ତ ତେଣୁକରି ଆମେ ତା ଉପରେ ଟିକେ ତର୍ଜମା କରୁଛୁ ଯେ ବେରିୟମ ଯୁକ୍ତ ଯେଉଁ ନିର୍ଦ୍ଦିଷ୍ଟ କିଛି କେମିକାଲ ଯୁକ୍ତ ବାଣ ପାଇଁ ସେଟା ନିଷେଧ କରାହେଇଛି। Environment department will be the nodal agency ଯିଏକି କହିପାରିବେ ଯେ କେଉଁ ପ୍ରକାରର ବାଣ ବିକ୍ରୟ କରାଯାଇପାରିବ ଏବଂ ଅନ୍ୟାନ୍ୟ ବି ଜିନିଷ ଗୁଡ଼ାକ ଅଛି। ସେଥିପାଇଁ ବାକି ଯେତେ ଆପ୍ଲିକେସନ୍ ପେଣ୍ଡିଂ ଥିଲା ଆମେ ତାଙ୍କୁ ଅଲରେଡ଼ି ଡିସ୍ପୋଜ୍ ଅଫ୍ ହେଇଯାଇଛି। ଏଇଟା ମଧ୍ୟ ଆମେ କ୍ଲିଅର ହେଲା ପରେ ଆମେ କିଛି ଗୋଟେ ନିର୍ଦ୍ଦିଷ୍ଟ ଡିସିସନ୍ ନେବୁ।
ସାର୍, ଦୀପାବଳିରେ ସବୁ ବର୍ଷ ଆମେ ଦେଖୁ ଗୋଟେ ଲିମିଟେଡ୍ ନଏଜ୍ ପଲ୍ୟୁସନ୍ ନ କରିବା ପାଇଁ ଆପଣମାନେ ଯେଉଁ କୁହନ୍ତି, କିନ୍ତୁ ସାର୍, ଗଳି କନ୍ଦିରେ ଯେଉଁ ଭାୟୋଲେସନ୍ସ ହୁଏ ତାକୁ କେମିତି ଟ୍ୟାକିଲ୍ କରିହେବ? ଆମ ପାଖରେ କ'ଣ ସେତିକି ମ୍ୟାନ୍ ପାୱାର ଅଛି?
ଦେଖନ୍ତୁ, ଏଇଟା ଗୋଟେ ସାମୂହିକ ପର୍ବ। ଏଇଠି ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ଏଇ ପର୍ବଟାକୁ ପାଳନ୍ତି ଏବଂ over a period of time ଆମେ ଦୀପ ଜଳାଇବା, ବାଣ ଫୁଟେଇବା, ଏଗୁଡ଼ାକ ଏଇ ପର୍ବ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ଯେଉଁ ପଲ୍ୟୁସନ୍ ହେଇଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ହେଉଛି ତାକୁ ଦୃଷ୍ଟିରେ ରଖି ଯେଉଁ ଆଦେଶଟା ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଆପ୍ରାଣ ଚେଷ୍ଟା ଆମେ ଜାରି ରଖୁ। କିନ୍ତୁ ସବୁଠାରୁ ମୁଖ୍ୟ ହେଲା ଲୋକଙ୍କୁ ସଚେତନ କରାଇବା ଯେ ନଏଜ୍ ଲିମିଟ୍, ନଏଜ୍ ପଲ୍ୟୁସନ୍ ଯେମିତି ନ ହେବ, ଶବ୍ଦ ପ୍ରଦୂଷଣ ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ କେମିକାଲ ଯୁକ୍ତ ବାଣ ଯେମିତି ନ ବ୍ୟବହାର କରିବେ ଏବଂ ବାୟୁ ପ୍ରଦୂଷଣ ଯେମିତି ନ ହେବ, ସେ ଲୋକଙ୍କର ଅବଗତି ହିଁ କରାଇବା। କିନ୍ତୁ ଯଦି କିଏ ଅବମାନନା କରୁଛି ଡେଲିଭରେଟଲି, ଯଦି କିଏ ଇଣ୍ଟେନସନାଲି ତାକୁ ଅବମାନନା କରୁଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ତାଙ୍କୁ ଲିଗାଲ ପ୍ରୋସିଡ଼ିଂସ୍ ମଧ୍ୟ ଆମେ ଇନିସିଏଟ୍ କରିବୁ।
ସାର୍, ଲୋକଙ୍କୁ କ'ଣ କହିବେ? ସେମାନେ ସାଙ୍ଗେ ସାଙ୍ଗେ ଲୋକାଲ ଥାନାକୁ ଜଣାଇବା ଉଚିତ ଯଦି କିଛି ଭାয়োଲେସନ୍ ହୁଏ?
ଆମେ ଗତ ଥର ବି ଆମେ ସ୍ପେଶାଲ ପେଟ୍ରୋଲିଂ ଟିମ୍ ଦେଇଥାଉ, ଲୋକେ ଜଣାନ୍ତି, ଆମେ ଯାଇକି ତାଙ୍କୁ ବାରଣ କରିଥାଉ। ତ ଯେହେତୁ କଟକ ଗୋଟେ ବଡ଼ ସହର, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯଦି ନିୟମର ଅବମାନନା ହେଉଛି, ବହୁତ ଲାଉଡ଼ ଶବ୍ଦ ପ୍ରଦୂଷଣ ହେଉଛି, ତ ଆମକୁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ କିମ୍ବା ଆମର PCR ସେଲ୍କୁ ଫୋନ୍ କଲେ ଇମିଡ଼ିଏଟଲି ପୋଲିସ ପହଞ୍ଚିବ ଏବଂ ପୋଲିସ ତା'ର କାର୍ଯ୍ୟକ୍ରମ କରିବ।